ରାଜରାସ୍ତାରେ ଡୁଙ୍ଗୁରି ଚୁନପଥର ଖଣି ଠିକା କର୍ମଚାରୀ। ବରଗଡ଼ ହଳଦୀପାଲି ଛକରେ ବରଗଡ଼ ରାୟପୁର 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ଆନ୍ଦୋଳନ କରିଛନ୍ତି ଶତାଧିକ ମହିଳା ଓ ପୁରୁଷ କର୍ମଚାରୀ। ଖଣିର ଲିଜ୍ ଅବଧି ଥିବା ପର୍ଯ୍ୟନ୍ତ ଖଣିକୁ କାର୍ଯ୍ୟକ୍ଷମ କରାଯାଉ। ଯଦି ଖଣି କାର୍ଯ୍ୟକ୍ଷମ ନ ହୁଏ, ତେବେ ଲିଜ୍ ଅବଧି ପର୍ଯ୍ୟନ୍ତ ସମସ୍ତ ଶ୍ରମିକମାନଙ୍କୁ ସମ୍ପୂର୍ଣ୍ଣ ଦରମା ପ୍ରଦାନ କରାଯାଉ। ଅକ୍ଟୋବର 2023ରୁ ବର୍ତ୍ତମାନ ପର୍ଯ୍ୟନ୍ତ ବକେୟା ଦରମା ପ୍ରଦାନ କରାଯିବା ଦାବିରେ ଏହି ଧାରଣା ଦେଇଛନ୍ତି ଶ୍ରମିକମାନେ। ଧାରଣା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ରାଜରାସ୍ତାରେ ଡୁଙ୍ଗୁରି ଚୁନପଥର ଖଣି ଠିକା କର୍ମଚାରୀ। ବରଗଡ଼ ହଳଦୀପାଲି ଛକରେ ବରଗଡ଼ ରାୟପୁର 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ଆନ୍ଦୋଳନ କରିଛନ୍ତି ଶତାଧିକ ମହିଳା ଓ ପୁରୁଷ କର୍ମଚାରୀ। ଖଣିର ଲିଜ୍ ଅବଧି ଥିବା ପର୍ଯ୍ୟନ୍ତ ଖଣିକୁ କାର୍ଯ୍ୟକ୍ଷମ କରାଯାଉ। ଯଦି ଖଣି କାର୍ଯ୍ୟକ୍ଷମ ନ ହୁଏ, ତେବେ ଲିଜ୍ ଅବଧି ପର୍ଯ୍ୟନ୍ତ ସମସ୍ତ ଶ୍ରମିକମାନଙ୍କୁ ସମ୍ପୂର୍ଣ୍ଣ ଦରମା ପ୍ରଦାନ କରାଯାଉ। ଅକ୍ଟୋବର 2023ରୁ ବର୍ତ୍ତମାନ ପର୍ଯ୍ୟନ୍ତ ବକେୟା ଦରମା ପ୍ରଦାନ କରାଯିବା ଦାବିରେ ଏହି ଧାରଣା ଦେଇଛନ୍ତି ଶ୍ରମିକମାନେ। ଧାରଣା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମଟର।